ନମସ୍କାର ସାଙ୍ଗମାନେ, ଆଜି ଆମେ ଆସିଛୁ ପୁଣି ଏକ ନୂଆ ଗାଁକୁ। ଇଏ ବସନ୍ତପୁର ଟଣ୍ଟସାହି, କେଉଁଝର ଡିଷ୍ଟ୍ରିକ୍ଟର ଗୋଟେ ଗାଁ। ଦେଖନ୍ତୁ ଗାଁର ପୁରା ଦୃଶ୍ୟ। ତ ତା ପୂର୍ବରୁ ମୋ ଭିଡ଼ିଓ ଯଦି ପ୍ରଥମ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସବୁ ଗାଁମାନଙ୍କ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ପୁରା ଗାଁକୁ। କି କି ଫଳ ନା?
ଶିଆଳି ଲୋକ ଖଟିକରି ଖାଇମୁ।
ତମର ସରକାରୀ ସୁବିଧା ସବୁ ମିଳିଛି? ଘର ଫର ସବୁ ମିଳିଛି?
100 ଟଙ୍କା ନେଇଗଲେ, ପଟା ଜେରକ୍ସ ନେଇଗଲେ, ଆଧାର କାର୍ଡ଼ ନେଇ ଇଏ ଜେରକ୍ସ ନେଇଗଲେ, କାଳିଆ ଯୋଜନା ମିଳିପାରନ୍ତିନି।
କିଛି ବି ସାହାଯ୍ୟ ମିଳିନି?
ନାଇଁ, କିଛି ନାହିଁ।
ହଁ। ମେନ୍ କଥା ହେଲା, ଏତେ ଜଙ୍ଗଲ ଭିତରେ ରହିଲା ପରେ ଏଠି କରେଣ୍ଟ ସୁବିଧା ନାହିଁ। ଆମେମାନେ କରେଣ୍ଟ କଟିଗଲେ କି ନ ଆସିଲେ ଷ୍ଟ୍ରାଇକ୍ କରୁଛେ, ଦୁନିଆ କରୁଛନ୍ତି। କିନ୍ତୁ ଏଠି ଗାଁରେ ବର୍ଷ ବର୍ଷରୁ କରେଣ୍ଟ ନାହିଁ, କେମିତି ରହୁଥିବେ ଚିନ୍ତା କରନ୍ତୁ। ପିଇବା ପାଣି ଘରକୁ ଆସୁନି? ପିଇବା ପାଣି ଘରକୁ ଆସୁନି? ନଦୀରୁ ନେଇ ଆଣୁଛ? ପାଣିର ବି ସୁବିଧା ନାହିଁ, ପିଇବା ପାଣିର ନଦୀରୁ ହିଁ ୟୁଜ୍ କରନ୍ତି ଏମାନେ। ଦେଖନ୍ତୁ, ଏଠି ୟାଙ୍କୁ ବି ଘର ମିଳିନି।
ହେଇଛି ଏଠି।
ଘର ଫର କିଛି ମିଳିନି?
ଘର ନେଇ କିଛି ମିଳିନି।
ଆଚ୍ଛା। ଏ ଗାଁରେ ଦେଖନ୍ତୁ ସରକାରର କ'ଣ ସାହାଯ୍ୟ ମିଳିଛି। ଦେଖନ୍ତୁ, ପ୍ରତ୍ୟେକ ଘର ଦେଖାଉଛି ଆପଣଙ୍କୁ।
5 ବର୍ଷ ହେଇଗଲାନି, ଲାଇନ୍ ନାହିଁ। 2 ମାସ ମାତ୍ର ଜଡ଼ିଥିଲା, ତାପରେ ଟ୍ରାନ୍ସଫର୍ମର ଫୁଟି ଯାଇଛି।
2 ମାସ ଜଡ଼ିଥିଲା। ଫୁଟି ଯାଇଛି।
ଫୁଟିବାର ନାହିଁ ଯେ ତାର କଏଲଟା ଫୁଟିଗଲା। ଫୁଟିଗଲା ପରେ
ସେଇ ତାର ମାନେ ସେ ଟିକେ ପାଇ ସେଇ
ଚୁଟି ବାଲା ଆସିକରି ଖୋଲିଲେ, ତାପରେ ଖୋଲିକରି ଦେଖିଲେ, କଏଲଟା ବନେଇ ଦେଇକରି ଯାଇଛନ୍ତି।
ଦେଖିଲେ।
ତାପରେ ତାଙ୍କର ଯୋଉ ତାର ସେଟିଂ ବକ୍ସଟା ସେଟାରେ ଭୁଲ ଅଛି, ସେଇଟା ଟିକେ ପ୍ରୋବ୍ଲେମ ହେଉଛି ଆଉ ଲାଇନ୍ ଆସିପାରୁନି।
ସେ ନେଇ ବି ପାରିମୁ ନେଇ ସେ ଟିକେ। ଆଉ ଏଇ ଗାଁରେ ଏଇଟା ଏନ୍ତା
ଗୋଟେ ଆମେ କଣ କହିବା, ମାନେ ଗାଡ଼ି ଗୋଟେ କରାଇବା ଛୁଆମାନକେ ସବୁ ମାନେ ସମସ୍ତେ ଗାଁରେ ମୁଁ ଦେଖୁଛି।
ଟାଣି ଟାଣି ଚକରେ ଯାଇକରି ହେଲା।
ସମସ୍ତେ ଗାଁରେ ଗୋଟେ ଗୋଟେ ଗାଡ଼ି କରୁଛନ୍ତି।
ଟାଣି ଚକରେ ଯାଇକରି ସ୍କୁଲଟା ହେଲା।
ଆମର ଗାଁରେ କଣ ପାଇଁ ଗାଡ଼ି ନାହିଁ?
ସ୍କୁଲ ପାଇଁ ଛୁଆମାନଙ୍କ ପାଇଁ ଗାଡ଼ି ସୁବିଧା ନାହିଁ। ଆଉ ଏତେ ଦୂରିଆ ଯାଇକି ପଡ଼ିଲା ବେଳକୁ ଛୁଆମାନେ ଏକୁଟିଆ ଯାଇପାରୁନାହାନ୍ତି।
ଆଜ୍ଞା ସାର୍।